ହାତ ଟେକା 1000, 2000, 3000 ଏତିକି ଲେଖା ଦରମା ଦେଉଛନ୍ତି। ତାଙ୍କ ପାଇଁ କାମ କରୁଛନ୍ତି, ତାଙ୍କ ଗଳା ଚିପିକି ମାରି ଦେଉଛନ୍ତି ପିଲାମାନଙ୍କର।
ଏଇଟା ତ ଆଜ୍ଞା ଆମେ ଏକା ଆସିଛୁ, ତାପରେ ଛୁଆ ପିଲା ସମସ୍ତେ ଧରି ଆସିବୁ।
ଆମେ 12/4/93 ପରଠାରୁ ପୂର୍ତ୍ତ ବିଭାଗ ବିଭିନ୍ନ ପ୍ରକାର ଡିଭିଜନ, ସର୍କଲ ଅଫିସ, ଏପରି ଚିଫ୍ ଇଞ୍ଜିନିୟର ଅଫିସ, EIC office ସବୁଆଡ଼େ ଆମେ କାମ କରିଅଛୁ ଅସ୍ଥାୟୀ ଭାବେ। ଆମର 345 ଜଣଙ୍କର ନାଁ 2017 ମସିହାରୁ ଡିଭିଜନ ଅଫିସକୁ ଆସେ, କ'ଣ EIC ଅଫିସକୁ ଆସିଲା, ସବୁ ଲିଷ୍ଟେଡ଼ ହେଇକି ନିଜେ EIC ବିଜନ ବେହେରା ପ୍ରତ୍ୟେକ ଏସିମାନଙ୍କୁ ନିର୍ଦ୍ଦେଶ ଦେଲେ, ନିଜେ ତାଙ୍କ ତତ୍ତ୍ୱାବଧାନରେ ସବୁ କାଉଣ୍ଟିଂ ହେଲା। କିନ୍ତୁ ସେ ବର୍ତ୍ତମାନ ଆମ ହାତ ରସିଦରେ ଦରମା ଦେଉନାହାନ୍ତି। ହାତ ଟେକା 1000, 2000, 3000 ଏତିକି ଲେଖା ଦରମା ଦେଉଛନ୍ତି। ହାର୍ଡ଼ଲି କମ୍ପ୍ୟୁଟର ପିଲାଙ୍କୁ 5000 ଟଙ୍କା ଦରମା ଦେଉଛନ୍ତି। କିନ୍ତୁ ଆମର ଡିମାଣ୍ଡ ହେଉଛି କ'ଣ, ସେଇ 12/4/93 ପରେ ଥିବା 166 ଜଣ ଜିଡି ମାନଙ୍କୁ ଯେଉଁ ହିସାବରେ ଦରମା ଦେଉଛନ୍ତି, ସେମାନେ ସେ ପୂର୍ତ୍ତ ବିଭାଗର, ଆମକୁ ସେଇ ହିସାବରେ ହାତ ରସିଦରେ ଦରମା ଦେଉନ୍ତୁ। ମଜୁରୀ ଯେତିକି ସରକାରଙ୍କର ଅଛି ଆମକୁ ସେଇ ହିସାବରେ ଦିଅନ୍ତୁ ସରକାରଙ୍କର ନିୟମ ଅନୁସାରେ। କିନ୍ତୁ ଆମକୁ ଭିକାରୀଙ୍କ ଭଳିଆ 1000, 2000, ସେଟା ପୁଣି 4 ମାସ 6 ମାସରେ ଆମକୁ ଦର ମାନେ ହାତ ଟେକା ଯେମିତି ଭିକାରୀଙ୍କୁ ଦେଲା ଭଳିଆ ଆମକୁ ଦରମା ଦିଆହେଉଛି। ଆଲୋଚନା ମାଧ୍ୟମରେ ସବୁ ସମସ୍ୟା ସମାଧାନ ହୁଏ, କିନ୍ତୁ ଇଏ ତ ଆଲୋଚନା ମାଧ୍ୟମକୁ ଆସୁନାହାନ୍ତି। ତାମାନେ ସେ ଚାହୁଁନାହାନ୍ତି ତାଙ୍କର ମାନେ ଭବିଷ୍ୟତ। ଏଇ ସେ ନିଜେ ଜାଣିଛନ୍ତି, ତାଙ୍କ ଅଫିସରେ ଯେଉଁ ପିଲାମାନେ କାମ କରୁଛନ୍ତି, chief engineer buildings, chief engineer ହେଉଛି ରୋଡ୍ସ, ଚିଫ୍ ଇଞ୍ଜିନିୟର NH, ସେ ଡିଭିଜନ ସେ ମାନେ ସାର୍ଙ୍କ ଅଫିସରେ ବି କାମ କରୁଛନ୍ତି ପିଲାମାନେ, କିନ୍ତୁ ହେରାଜ ତାଙ୍କୁ ମାରି ଦେଉଛନ୍ତି। ତାଙ୍କ ପାଇଁ କାମ କରୁଛନ୍ତି, ତାଙ୍କ ଗଳା ଚିପିକି ମାରି ଦେଉଛନ୍ତି ପିଲାମାନଙ୍କର।
ପୂର୍ତ୍ତ ବିଭାଗର ଅଧୀନରେ ଯେତେ ଡିଭିଜନ ସବ୍ ଡିଭିଜନ ଅଛି, ସବୁ ଡିଭିଜନ କେଉଁଠି 2 ଜଣ, କେଉଁଠି 3 ଜଣ, କେଉଁଠି ଜଣେ, କେଉଁଠି 5 ଜଣ ଏମିତି କାମ କରୁଛନ୍ତି। ସେଇଟାକୁ ଗୋଟେ ଆମେ ଲଗାତାର ଭାବରେ 8 ବର୍ଷ ହେଲାଣି ଆନ୍ଦୋଳନ କରିକି ଆଇଛୁ, ଲେଖି ଦେଇଛୁ, ସରକାରଙ୍କ ସହିତ ଆଲୋଚନା ବି ମଧ୍ୟ କରିଛୁ। ସରକାର ମଧ୍ୟ ଗୋଟେ ସମୟରେ ରାଜି ହେଇଛନ୍ତି। ଆଉ ସରକାର ରାଜି ହେଇକରି ଗୋଟେ ସମୟରେ ମାଗିଛନ୍ତି, ରିପୋର୍ଟ ମାଗିଛନ୍ତି ତଳକୁ। ଜଣେ ଯନ୍ତ୍ରୀ ମୁଖ୍ୟ ସିଭିଲ ରିପୋର୍ଟ ତିଆରି କରିକି ଦେଇଛନ୍ତି ଯେ ହଁ, 345 ଜଣ ଲୋକ ଅଛନ୍ତି ସାରା ଓଡ଼ିଶାରେ, ତାଙ୍କର ସବୁ ଡେଟ୍ ଅଫ୍ ବାର୍ଥ, କେଉଁ ଦିନରୁ ଅଛନ୍ତି, ତାଙ୍କର କ'ଣ କାମ କରୁଛନ୍ତି।
କେଉଁ କେଉଁ ଜିଲ୍ଲାରୁ ଆସୁଛନ୍ତି?
ସବୁ ଜିଲ୍ଲାରେ ଲୋକ ଅଛନ୍ତି। ସବୁ ଡିଭିଜନରେ କହିଲେ ଜଣେ, 2 ଜଣ, 3 ଜଣ ହେଇକିରି ପ୍ରାୟ ସବୁ ଡିଭିଜନରେ ସର୍କଲରେ କାମ କରୁଛନ୍ତି। ନାଇଁ, ଏଠି ଆମର ସବୁ କ୍ଲାସ୍ 4, କ୍ଲାସ୍ 3 କାମ କରୁଛନ୍ତି। ଏଠି ଯେତେ ଲୋକ ସବୁ ଅଛନ୍ତି, କେଉଁଠି ଡିଭିଜନ ଆପଣଙ୍କର ଯେଉଁ ବଙ୍ଗଳା ସବୁ ଅଛନ୍ତି, ସେଠି ସବୁ ଗାର୍ଡ଼ ଅଛନ୍ତି, କେଉଁ ଆଉ କେଉଁ ଜାଗାରେ ସବୁ ମାନେ ଏଇ ଫିଲ୍ଡ ୱାର୍କ କରୁଛନ୍ତି, କିଛି ଅଫିସରେ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, କିଏ କ୍ୟାସିୟର ବି ମଧ୍ୟ ଅଛନ୍ତି, କ୍ଲର୍କ କାମ ବି କରୁଛନ୍ତି, ସବୁ କାମ କରୁଛନ୍ତି। କ୍ଲାସ୍ 3, କ୍ଲାସ୍ 4 କାମ କରୁଛନ୍ତି। ଆଉ କ'ଣ, ସେମାନେ 345 ଜଣ କେଉଁ କେଉଁ କାମ କରୁଛନ୍ତି ସେ ଲିଷ୍ଟରେ ମଧ୍ୟ ଲିଷ୍ଟେଡ଼ ହେଇକରି ଅଛି। ମୁଁ ମୋ ମନକୁ କହୁନି। ଆମେ 345 ଜଣ କାହିଁ କହୁଛୁ, 500 କାହିଁ କହୁନୁ, 200 କାହିଁ କହୁନୁ? ସେ 345 ଜଣଙ୍କର ସେଇମାନେ ଲିଷ୍ଟ କରିଛନ୍ତି, ସେଇ ଡିପାର୍ଟମେଣ୍ଟ ଲିଷ୍ଟ କରିକି ଦେଇଛି। କିନ୍ତୁ ସେଇ 345 ଜଣଙ୍କୁ ଆମେ କହୁନୁ ରେଗୁଲାର କରାଯାଉ, ଆମେ କହୁନୁ ଯେ ତାଙ୍କୁ ରେଗୁଲାର କରିକି ପେନସନ୍ ଦିଆଯାଉ। ଆମେ କହୁଛେ ଯେତିକି ଲୋକ ଅଛନ୍ତି ତାଙ୍କୁ ଅନ୍ୟ ଡିପାର୍ଟମେଣ୍ଟ ଭଳିଆ ହାତ ରସିଦରେ ମଜୁରୀ ଦିଆଯାଉ। ଦୁଃଖ କଥା ହେଉଛି ଯେ ଗୋଟେ ଡିପାର୍ଟମେଣ୍ଟରେ ଦୁଇଟା ପ୍ରକାର ନିୟମ କେମିତି ହେବ? ଗୋଟେ ଡିପାର୍ଟମେଣ୍ଟରେ 166 ଜଣଙ୍କୁ ହାତ ରସିଦରେ ମଜୁରୀ ଦିଆହେଉଛି, ତାଙ୍କ ପାଇଁ ପଇସା ଅଛି, କିନ୍ତୁ ଏଇ 345 ଜଣଙ୍କ ପାଇଁ ହାତ ରସିଦରେ ମଜୁରୀ ଦେବା ପାଇଁ ପଇସା ନାହିଁ। ଫେର 2000, 3000, 5000 ଦିଆହେଉଛି, ପଇସା କେଉଁଠୁ ଆସୁଛି? ତାଙ୍କ ନାଁରେ ହଜାର ହଜାର ଟଙ୍କା ମାରିକି ଏଇ ଇଞ୍ଜିନିୟର ମାନେ ଖାଇଯାଉଛନ୍ତି। ହାତ ରସିଦରେ ମଜୁରୀ ଦେଲେ ଲିଷ୍ଟେଡ଼ ହେଇଗଲେ ତାକୁ ଧରା ପଡ଼ିଯିବେ, ସେଥିପାଇଁ କହୁଛନ୍ତି କେହି ନାହାନ୍ତି। ଦାବି ପୂରଣ ନହେଲେ ଆମ ଲୋକମାନେ ତ ଏଇଠି ବି ମଧ୍ୟ ମାନେ ହତୋତ୍ସାହିତ ହେଇକି ଯାହା ତାହା ପାରିବା କରିଦେବା ପାଇଁ ବସୁଛନ୍ତି।
12/4/1993 ମସିହାରୁ ଆଜି ପର୍ଯ୍ୟନ୍ତ ୱାର୍କସ ଡିପାର୍ଟମେଣ୍ଟରେ ବିଭିନ୍ନ ସବ୍ ଡିଭିଜନ, ବିଭିନ୍ନ ଡିଭିଜନ, ବିଭିନ୍ନ ସେକ୍ସନ୍ ଆକାରରେ ବିଭିନ୍ନ ପ୍ରକାର, କିଏ କମ୍ପ୍ୟୁଟରରେ ଅଛି, କିଏ କ୍ଲରିକାଲରେ ଅଛି, କିଏ ସୁଇପର ଅଛି, କିଏ ବିଭିନ୍ନ ପ୍ରକାର ପୋଷ୍ଟରେ ଅଛନ୍ତି, ବୁଝିଲେ? EIC letter number ଲେଖନ୍ତୁ ଆଜ୍ଞା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି EICଙ୍କ ଲେଟର ନମ୍ବର ଭୁଲ ନା ଠିକ୍ ତାର ତର୍ଜମା କରାଯାଉ। 8480 ଡେଟେଡ୍ 23 ଫେବୃଆରୀ 2018, EIC ଯେତେବେଳେ ବିକେ ବେହେରା ଥିଲେ, ତାର ସେ ଲେଟର ନମ୍ବରଟା ଭୁଲ ନା ଠିକ୍?
ମ୍ୟାଡ଼ାମ,
ପ୍ରଥମେ ସେଟା ସେୟାର ତାର ତମେ ଏବେ ଯେଉଁ ସେ EIC କରୁଛନ୍ତି ଯେ ଆମ ଡିଭିଜନରେ କୌଣସି ପିଲା ନାହିଁ, କେହି କାମ କରୁନାହାନ୍ତି, କେହି ନିଲ୍ ଯେଉଁ ରିପୋର୍ଟ ଆସିଛି, ନିଲ୍ର କାରଣ କ'ଣ, ଆଉ ସେ ଲେଟର ଡେଟର କାରଣ କ'ଣ, ୟାର ତର୍ଜମା କରାଯାଉ। ଏଇଟା ତ ଆଜ୍ଞା ଆମେ ଏକା ଆସିଛୁ, ତାପରେ ଛୁଆ ପିଲା ସମସ୍ତେ ଧରି ଆସିବୁ। ସେ ନିଲ୍ ରିପୋର୍ଟ ଦେଇଛନ୍ତି ପରା, ଯେତେବେଳେ ସେ ନିଲ୍ ରିପୋର୍ଟ ପାଇଁ ଏସବୁ ନିଲ୍ ରିପୋର୍ଟ ଯେତେବେଳେ ଦେଲେ ସେତେବେଳେ ଆମେ ଦେଖା କଲୁ। ଏବେ ବି ସେ କିଛି ଡିସିଜନ୍ ନେଇନାହାନ୍ତି, ଅଛନ୍ତି ତାଙ୍କ ପିଲା ନା ନାହିଁ ସେ ବି ନିଜେ ଜାଣିନାହାନ୍ତି। ତ EIC letter number କାହାର ଆଉ ଏଇଟା ଠିକ୍ ନା ଭୁଲ ୟାର ତର୍ଜମା କରାଯାଉ।